ସମସ୍ତଙ୍କୁ ନମସ୍କାର। ପିଲେ, ଆମେ ଯେଉଁ ଶୃଙ୍ଖଳାଟି ଆରମ୍ଭ କରିଥିଲେ କି ସେଇ ଶୃଙ୍ଖଳାରେ ଆମେ ସଂସ୍କୃତ ଶିକ୍ଷଣ ପଢ଼ୁଥିଲେ ଆଉ କିଛି ପ୍ରଶ୍ନର ଆଲୋଚନା ମଧ୍ୟ କରୁଥିଲେ। ଏବେ ଆମେ ଚାରିଟି କ୍ଲାସ୍ ପ୍ରଶ୍ନର ଆଲୋଚନା କରିସାରିଛନ୍ତି, ଯେଉଁ ପ୍ରଶ୍ନ ଗୁଡ଼ିକ ପୂର୍ବ ବର୍ଷରେ ଆସିଥିଲା ୟୁନିଟ୍ 1ରୁ। ଠିକ୍ ହେଲା ପିଲେ, ଆଜି ଆମେ ୟୁନିଟ୍ 2ର ବିଷୟକୁ ପୁଣି ଦେଖିବା ଏବଂ ଏହି ବିଷୟବସ୍ତୁ ସହିତ ଆମେ ମଝିରେ ମଝିରେ ପୂର୍ବ ବର୍ଷର ପ୍ରଶ୍ନକୁ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି ପିଲେ, ତେବେ ଆମର ସିଲାବସ୍ରେ ଅଛି ପ୍ରଥମେ ବ୍ୟାକରଣ ଅନୁବାଦ ପଦ୍ଧତି। ଠିକ୍ ହେଲା ପିଲେ, ସେ ବ୍ୟାକରଣ ଅନୁବାଦ ପଦ୍ଧତିରେ ଗୋଟିଏ ଖାଲି ବ୍ୟାକରଣ ପଦ୍ଧତି ନାମରେ ଆମେ ଆଜି କିଛି ପଢ଼ିବା କି ବ୍ୟାକରଣ ପଦ୍ଧତିରେ କ'ଣ କ'ଣ ଅଛି, ଆଉ ନେକ୍ସଟ କ୍ଲାସ୍ରେ ଆମେ ଅନୁବାଦ ପଦ୍ଧତି ପଢ଼ିବା। ଠିକ୍ ହେଲା ପିଲେ, ବ୍ୟାକରଣ ଶିକ୍ଷଣ ବିଷୟରେ ଏଇ ବ୍ୟାକରଣ ଅନୁବାଦ ପଦ୍ଧତିରେ କିଛି ବିଷୟ ରହିଛି, ଆମେ ସେଇ ବିଷୟ ଗୁଡ଼ିକୁ ଆଜି ଦେଖିବା। ତେବେ ଚାଲ ଏବେ ଆମେ ବିଷୟକୁ ପ୍ରବେଶ କରିବା। ଦେଖ ପିଲେ, ବ୍ୟାକରଣ ଶିକ୍ଷାଦାନ। ବ୍ୟାକରଣ ଶିକ୍ଷାଦାନ କହିଲେ କ'ଣ ପିଲେ ନା ସଂସ୍କୃତ ଭାଷାର ଶିକ୍ଷଣ ପାଇଁ ବ୍ୟାକରଣ ଶିକ୍ଷାର ଅଧ୍ୟୟନ ଅତ୍ୟାବଶ୍ୟକ। ଆମେ କୌଣସି ଭାଷା ପଢ଼ିବା ବେଳେ ସେ ଭାଷାକୁ ବୁଝିବା ପାଇଁ ହେଲେ, ସେ ଭାଷାର ଶୁଦ୍ଧତାକୁ ଜାଣିବା ପାଇଁ ହେଲେ, ସେ ଭାଷାକୁ ଶୃଙ୍ଖଳିତ କରିବାକୁ ହେଲେ ଆମକୁ ବ୍ୟାକରଣ ଜ୍ଞାନର ଆବଶ୍ୟକତା ପଡ଼ିଥାଏ। ତେବେ ସଂସ୍କୃତ ଭାଷା ହେଉଛି ଏମିତି ଏକ ଭାଷା ଯାହା ଶିଷ୍ଟ ପ୍ରୟୋଗର ଉତ୍କର୍ଷ ସୀମାରେ ରହିଛି, ଯିଏ ସବୁଠାରୁ ସାଧୁ ପ୍ରୟୋଗରେ ଅଧିକ ବିଶ୍ୱାସ ରଖେ ଆଉ ସାଧୁ ପ୍ରୟୋଗ ହିଁ କରେ। ତେବେ ଏହି ସଂସ୍କୃତ ଭାଷାର ଶିକ୍ଷଣ ପାଇଁ ବ୍ୟାକରଣ ଶିକ୍ଷାର ଅଧ୍ୟୟନ ଅତ୍ୟନ୍ତ ଆବଶ୍ୟକ, କାରଣ ବିନା ବ୍ୟାକରଣରେ ଆମର ଭାଷା ଶୁଦ୍ଧ ଆଉ ସୁନ୍ଦର ହୁଏ ନାହିଁ। ତେଣୁ କାହାର ଆବଶ୍ୟକ ରହିଛି ନା ବ୍ୟାକରଣ ଶିକ୍ଷାର। ଏ ବ୍ୟାକରଣ ଶିକ୍ଷଣ ଦ୍ୱାରା କ'ଣ ହୋଇଥାଏ ନା ଭାଷାକୁ ଶୃଙ୍ଖଳିତ କରିବା ନିମିତ୍ତ ପ୍ରାଚୀନ କାଳରୁ ବ୍ୟାକରଣ ଶାସ୍ତ୍ରକୁ ଶିକ୍ଷା କରାଯାଉଛି। ଭାଷାକୁ ଶୃଙ୍ଖଳିତ ତାହେଲେ କିଏ କରେ ପିଲେ? ଭାଷାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ହେଲେ ବ୍ୟାକରଣ ଶାସ୍ତ୍ରର ଆବଶ୍ୟକତା ରହିଛି। ତେଣୁ ଆମେ ବ୍ୟାକରଣର ଅଧ୍ୟୟନ କରିବା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ବ୍ୟାକରଣ ଶିକ୍ଷା ଦିଆଯାଇଥାଏ ଆଉ ଆମେମାନେ ବ୍ୟାକରଣ ଶିକ୍ଷଣର ଗ୍ରହଣକର୍ତ୍ତା ହେଇଥାନ୍ତି। ଠିକ୍ ହେଲା ପିଲେ, ଆଉ କ'ଣ କୁହାହେଇଛି ଏ ବ୍ୟାକରଣ ଶାସ୍ତ୍ରକୁ ନେଇ ପାଣିନୀୟ ଶିକ୍ଷାରେ କ'ଣ କୁହାହେଇଛି ନା ଛନ୍ଦ ପାଦୌ ତୁ ବେଦସ୍ୟ ହସ୍ତୌ କଳ୍ପୋତ ପାଠ୍ୟତେ ଜ୍ୟୋତିଷା ମୟନಂ ଚକ୍ଷୁର୍ ନିରୁକ୍ତಂ ଶ୍ରୋତముଚ୍ୟତେ ଶିକ୍ଷାଘ୍ରାଣಂ ତୁ ବେଦସ୍ୟ ମୁଖಂ ବ୍ୟାକରଣಂ ସ୍ମୃତಂ ତସ୍ମାत् ସାଙ୍ଗମଧୀତ୍ୟୈବ ବ୍ରହ୍ମଲୋକେ ମହୀୟତେ। ଏଇଭଳି ବେଦରେ ଯେଉଁ ଛଅଟି ଅଙ୍ଗ ରହିଛି, ସେଇ ଅଙ୍ଗମାନଙ୍କ ମଧ୍ୟରୁ ବ୍ୟାକରଣ ହେଉଛି ବେଦ ପୁରୁଷର ମୁଖ ପିଲେ। କାରଣ ଆମର ଅଭିବ୍ୟକ୍ତି, ଆମର ଜ୍ଞାନ ସବୁ ଆମେ କେଉଁଠୁ ଜଣାପଡ଼ୁଛି ନା ଆମ ଭାଷଣରୁ। ଆମେ ଜାଣିଛନ୍ତି କି ଭାଷଣରୁ ହିଁ ଆମର ବିଦ୍ୟା ପ୍ରମାଣକୁ ଜଣେ ଆକଳନ କରିପାରେ। ତେବେ ସେ ଭାଷଣରେ ଆମେ କ'ଣ କହୁଛନ୍ତି, ଯେଉଁ ଧ୍ୱନି କହୁଛନ୍ତି, ତାର ଯେଉଁ ପରିବର୍ତ୍ତନ ରୂପ ହେଇ ଯେଉଁ ଆମେ ଲାଷ୍ଟକୁ ତାକୁ ଭାଷା ବୋଲି କହୁଛନ୍ତି, ଆଉ ଭାବ ବ୍ୟକ୍ତିଗତ ମାଧ୍ୟମ ଭାଷା କହୁଛନ୍ତି, ସେ ଭାଷା ତ କୌଣସି ଏକ ବ୍ୟାକରଣକୁ ଆଶ୍ରୟ କରି ସୃଷ୍ଟି ହୋଇଥିବ। ତେଣୁ ଆମ ମୁଖର ଭାଷା କେତେ ସୁସଜ୍ଜିତ, କେତେ ମାର୍ଜିତ, ଏସବୁକୁ କିଏ ନିୟନ୍ତ୍ରଣ କରୁଛି? ବ୍ୟାକରଣ। ତେଣୁ ମୁଖମ ବ୍ୟାକରଣ ସ୍ମୃତମ କହିବାର କାରଣ ବ୍ୟାକରଣ ଯଦି ଠିକ୍ଠାକ୍ ନଥିବ ତାହେଲେ ଅର୍ଥଯୁକ୍ତ ପଦ ଗୁଡ଼ିକ ଠିକ୍ ଭାବରେ ବୁଝା ପଡ଼ିବ ନାହିଁ, କାରଣ ଅର୍ଥର ଅନର୍ଥ ହୋଇଯିବ। ତେଣୁ ଶୁଦ୍ଧ ଶବ୍ଦ ଗୁଡ଼ିକ ଶୁଣିଲେ ହିଁ ଯଥାର୍ଥ ଜ୍ଞାନ ହେବ। ଏଇ ବ୍ୟାକରଣ ହେଉଛି ତେବେ କ'ଣ ନା ବେଦ ପୁରୁଷର ମୁଖ। ସେଇଭଳି ଅନ୍ୟ ଗୁଡ଼ିକ ମନେ ରଖିବ, ଛନ୍ଦ ହେଉଛି ପାଦ, ହସ୍ତ ହେଉଛି କଳ୍ପ, ଜ୍ୟୋତିଷ ହେଉଛି ଚକ୍ଷୁ, ସ୍ରୋତ ହେଉଛି ନିରୁକ୍ତ, ଶିକ୍ଷା ହେଉଛି ଘ୍ରାଣ, ଆଉ ମୁଖ ହେଲା ବ୍ୟାକରଣ। ଏଇଭଳି ଭାବରେ ଯେଉଁ ବେଦର ଛଅଟି ଅଙ୍ଗ ରହିଛି, ଏ ଛଅଟି ଅଙ୍ଗକୁ ମନେ ରଖିବ। ସେ ବହୁତ ଥର ପ୍ରଶ୍ନରେ ପଚାରିଛି କି ବ୍ୟାକରଣମ ଡେସ୍ ସ୍ମୃତମ, ଏଇଭଳିଆ ପଚାରି ଦେଇଥିବ, ବ୍ୟାକରଣମ ଡେସ୍ ସ୍ମୃତମ ମୁଖମ। ଠିକ୍ ହେଲା ପିଲେ, ତେବେ ଶ୍ଲୋକଟି ମନେ ରଖିବ, ଛନ୍ଦଃ ପାଦୌ ତୁ ବେଦସ୍ୟ ହସ୍ତୌ କଳ୍ପୋତ ପଠ୍ୟତେ ଜ୍ୟୋତିଷମୟନಂ ଚକ୍ଷୁର୍ ନିରୁକ୍ତಂ ଶ୍ରୋତମୁଚ୍ୟତେ ଶିକ୍ଷାଘ୍ରାଣಂ ତୁ ବେଦସ୍ୟ ମୁଖಂ ବ୍ୟାକରଣಂ ସ୍ମୃତಂ ତସ୍ମାत् ସାଙ୍ଗମଧୀତ୍ୟୈବ ବ୍ରହ୍ମଲୋକେ ମହୀୟତେ। ଠିକ୍ ହେଲା ପିଲେ, ତେବେ ଏଇଭଳି ଭାବେ ବେଦରେ ଛଅଟି ଅଙ୍ଗ ବିଷୟରେ କୁହାହେଇଛି। ସେଇ ଛଅଟି ଅଙ୍ଗ କ'ଣ କ'ଣ ତାକୁ ଟିକେ ଧ୍ୟାନ ଦେବ। ତାପରେ ଦେଖ ପିଲେ, ତାପରେ ବିଷୟକୁ ଆମେ ଯିବା। ତେବେ ଏଇଠୁ ଆମେ ଏଇ ପ୍ରଥମ ପୃଷ୍ଠାରୁ କ'ଣ କ'ଣ ଜାଣିଲେ କି ଭାଷାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାକରଣର ଅଧ୍ୟୟନର ଆବଶ୍ୟକତା ରହିଛି। ଏଇ ବ୍ୟାକରଣ ହିଁ ଭାଷାକୁ ଶୃଙ୍ଖଳିତ କରେ। ତେଣୁ ଭାଷାର ଭାଷା ଶିଖିବା ପାଇଁ ମଧ୍ୟ ବ୍ୟାକରଣ ଅତ୍ୟନ୍ତ ଆବଶ୍ୟକୀୟ ଅଟେ, ଯାହାଦ୍ୱାରା ଶୁଦ୍ଧ ଭାଷା ଜ୍ଞାନ ହୋଇପାରିବ ଏବଂ ବ୍ୟାକରଣକୁ ବେଦପୁରୁଷର ମୁଖ ବୋଲି କୁହାଯାଇଛି। ଠିକ୍ ଅଛି ପିଲେ, ତେବେ ତାପର ପେଜକୁ ଯିବା। ଏହି ଶାସ୍ତ୍ରର ଅନ୍ୟ ନାମ ଶବ୍ଦାନୁଶାସନମ। ସେ ବହୁତ ଥର ପ୍ରଶ୍ନ ପଚାରିଥିବ, ଆମେ ବି ଆଲୋଚନା କରିଛନ୍ତି ବ୍ୟାକରଣର ଅନ୍ୟ ନାମ କ'ଣ ନା ଶବ୍ଦାନୁଶାସନମ। କାରଣ ଇଏ ଶବ୍ଦ ଗୁଡ଼ିକର ଅନୁଶାସନ କରେ, ସାଧୁ ଶବ୍ଦ କେଉଁଟା, ଅସାଧୁ ଶବ୍ଦ କେଉଁଟା, କେମିତି ଶବ୍ଦର ଉତ୍ପତ୍ତି ହେବ, କେମିତି ସାଧୁ ଶବ୍ଦର ଉତ୍ପତ୍ତି ହେବ, ଏଇସବୁ ବିଷୟରେ କିଏ କୁହେ? ବ୍ୟାକରଣ କୁହେ। ତେଣୁ ଏହି ଶାସ୍ତ୍ରର ଅନ୍ୟ ନାମ ହେଉଛି ଶବ୍ଦାନୁଶାସନମ। ଠିକ୍ ହେଲା ପିଲେ? ତାପରେ ଦେଖ, ସଠିକ୍ ପଦର ପ୍ରୟୋଗ, ଅପପଦର ନିରାକରଣ ହେଉଛି ବ୍ୟାକରଣର ପ୍ରଧାନ କାର୍ଯ୍ୟ। ତେବେ ସେ ପଚାରିବ, ବ୍ୟାକରଣର ପ୍ରଧାନ କାର୍ଯ୍ୟ କହିଲେ ତୁମେ କ'ଣ ବୁଝୁଛ? ନା ବ୍ୟାକରଣର ପ୍ରଧାନ କାର୍ଯ୍ୟ ହେଉଛି ଶୁଦ୍ଧ ଶବ୍ଦର ନିର୍ମାଣ ବା ପ୍ରୟୋଗ ଏବଂ ଅପପଦର ନିରାକରଣ ବା ଅପଶବ୍ଦର ବା ଅସାଧୁ ଶବ୍ଦର ନିରାକରଣ। ଆମେ ଅସାଧୁ ଶବ୍ଦର ନିରାକରଣ କରି ସାଧୁ ଶବ୍ଦ ଜାଣିବା ଏବଂ ସାଧୁ ଶବ୍ଦର ପ୍ରୟୋଗ କରିବା, ଏଇସବୁ ଜ୍ଞାନ କେତେବେଳେ ଆମ ପାଖରେ ମିଳିବ? ଯେତେବେଳେ ଆମ ପାଖରେ ବ୍ୟାକରଣର ଜ୍ଞାନ ଥିବ। ଠିକ୍ ହେଲା ପିଲେ? ତେଣୁ ବ୍ୟାକରଣ ଅତ୍ୟନ୍ତ ଆବଶ୍ୟକୀୟ ଅଟେ। ଆଉ କ'ଣ ନା ଭାଷାକୁ ଶୃଙ୍ଖଳିତ କରିବା କ୍ଷେତ୍ରରେ ବ୍ୟାକରଣ ଶାସ୍ତ୍ର ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏଇଟା ଆମେ ପଢ଼ିକି ଆସିଲେ କି ଭାଷାକୁ ଶୃଙ୍ଖଳିତ କରିବାରେ ବ୍ୟାକରଣ ହିଁ ଭୂମିକା ଗ୍ରହଣ କରିଥାଏ। ଯେ ପଚାରିବ କି ଭାଷାକୁ କିଏ ଶୃଙ୍ଖଳିତ କରେ, ତମେ କ'ଣ କହିବ? ନା ବ୍ୟାକରଣ। ଠିକ୍ ଅଛି ପିଲେ? ତାପରେ ଦେଖ, ଆଉ ଏ ବ୍ୟାକରଣ କ'ଣ କରେ ନା ବ୍ୟାକରଣ ଭାବରେ କୁହାଯାଏ କଣାଦମ ପାଣିନୀୟଞ୍ଚ ସର୍ବଶାସ୍ତ୍ରୋପକାରକମ। ପାଣିନୀୟଞ୍ଚ କହିବାର କାରଣ ହେଲା, କାରଣ କଣାଦ ଆଉ ପାଣିନି ନ୍ୟାୟଶାସ୍ତ୍ର ବା ବୈଶେଷିକ ନ୍ୟାୟ ନୁହେଁ ତ ବୈଶେଷିକ ଶାସ୍ତ୍ର ଏବଂ ପାଣିନିଙ୍କର ବ୍ୟାକରଣ ଏ ସବୁ ଶାସ୍ତ୍ରର ଉପକାରକ ଅଟନ୍ତି। ଠିକ୍ ହେଲା ପିଲେ? କୌଣସି ଶବ୍ଦର ଅର୍ଥ ଜ୍ଞାନ ପାଇଁ ହେଉ, କୌଣସି ଶବ୍ଦକୁ ଯୁକ୍ତିଯୁକ୍ତ କରିବା ପାଇଁ ହେଉ, ଆମ ପାଖରେ ଏଇ ଜ୍ଞାନ ଗୁଡ଼ିକ ରହିଥିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେଣୁ କୁହାଯାଏ କଣାଦ ପାଣିନୀୟଞ୍ଚ ସର୍ବଶାସ୍ତ୍ରୋପକାରକମ। ଏଇ ଟିକେ ଟାଇପିଂ ମିଷ୍ଟେକ୍ ହେଇଛି ପିଲେ, ଏଇଟା ମନେ ରଖିବ, କଣାଦମ ପାଣିନୀୟଞ୍ଚ ସର୍ବଶାସ୍ତ୍ରୋପକାରକମ। ଠିକ୍ ହେଲା ପିଲେ? ତାପରେ ଦେଖ, ତାପରେ ବିନ୍ଦୁକୁ ଯିବା। ଭାଷା ବ୍ୟବହାର ଓ ପ୍ରୟୋଗ ଦୃଷ୍ଟିରୁ ବ୍ୟାକରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ପଚାରିବ କି ଭାଷାର ବ୍ୟବହାର ଓ ପ୍ରୟୋଗ ଦୃଷ୍ଟିରୁ ବ୍ୟାକରଣ କେତେ ପ୍ରକାର? ତୁମେ କ'ଣ କରିବେ ନା ବ୍ୟାକରଣ ହେଉଛି ଦୁଇ ପ୍ରକାର। ତେବେ ଯଦି ତୁମେ ଦୁଇ ପ୍ରକାର କହିଲ, ସେ ଦୁଇ ପ୍ରକାର ତାହେଲେ କ'ଣ କ'ଣ ସେଗୁଡ଼ିକ ମଧ୍ୟ କୁହ। ନା ସେ ଦୁଇ ପ୍ରକାର ହେଉଛି ତାତ୍ତ୍ୱିକ ବ୍ୟାକରଣ ଏବଂ ବ୍ୟାବହାରିକ ବ୍ୟାକରଣ। ଇଂଲିଶ ନାମ ଗୁଡ଼ିକ ମଧ୍ୟ ମନେ ରଖିବ, ଫର୍ମାଲ ଗ୍ରାମାର ଏବଂ ଫଙ୍କସନାଲ ଗ୍ରାମାର। ତାତ୍ତ୍ୱିକ ବ୍ୟାକରଣ କ'ଣ କୁହାଯାଏ ବେଲେ ଫର୍ମାଲ ଗ୍ରାମାର। ଏଥର LTR ସେଇଟାକୁ କ'ଣ କହିକି ପଚାରିଥିଲା ନା ଔପଚାରିକ ବ୍ୟାକରଣ। ସେ ତାତ୍ତ୍ୱିକ ବ୍ୟାକରଣ ନ ଦେଇକି ସେ ପଚାରିଥିଲା କି ଔପଚାରିକ ବ୍ୟାକରଣ, ପ୍ରାଥମିକ ସ୍ତରରେ କେଉଁ ପ୍ରକାର ବ୍ୟାକରଣର ପ୍ରୟୋଗ ହୁଏ ନାହିଁ, କିମ୍ବା ଏଇଭଳି କ'ଣ ଗୋଟେ ପ୍ରଶ୍ନ ଥିଲା, ଯେଉଁଠି ଅପସନ୍ରେ ଥିଲା ଅନୌପଚାରିକ ବ୍ୟାକରଣ, ଔପଚାରିକ ବ୍ୟାକରଣ, ଏଭଳିଆ କିଛି ଥିଲା। ହେଲା, ତେବେ ମନେ ରଖିବ ଔପଚାରିକ ବ୍ୟାକରଣ କହିଲେ ଆମର ତାତ୍ତ୍ୱିକ ବ୍ୟାକରଣକୁ ବୁଝାଏ, ଆଉ ଅନୌପଚାରିକ ବ୍ୟାକରଣ କହିଲେ ବ୍ୟାବହାରିକ ବ୍ୟାକରଣକୁ ବୁଝାଏ। ତେବେ ଏଇ ବ୍ୟାବହାରିକ ବ୍ୟାକରଣକୁ ଆଙ୍ଗ୍ଲରେ କ'ଣ କୁହାଯାଏ ନା ଫଙ୍କସନାଲ ଗ୍ରାମାର। ଠିକ୍ ହେଲା ପିଲେ? ତାପରେ ଆମେ ଦେଖିବା କି ତାତ୍ତ୍ୱିକ ବ୍ୟାକରଣର କ'ଣ କ'ଣ ବିଷୟ ରହିଛି। ତାତ୍ତ୍ୱିକ ବ୍ୟାକରଣରେ ତତ୍ତ୍ୱମୂଳକ ବିଚାର ତଥା ସୂତ୍ରର ବିଶ୍ଳେଷଣ, ସୂତ୍ର ନିୟମ, ସଂଜ୍ଞା ପ୍ରଭୃତିକୁ ବିଚାର କରି ବ୍ୟବହାର ଉପଯୋଗୀ ବର୍ଣ୍ଣନା କରାଯାଇଥାଏ। ଏଠି କ'ଣ ହୁଏ ପିଲେ, ଯେଉଁଭଳି ବ୍ୟାକରଣ ଅଧ୍ୟୟନ କରିବା ଦରକାର, ପ୍ରଥମେ ଆମେ କିଛି ସୂତ୍ର ଜାଣିବା, ସୂତ୍ରର ଅର୍ଥ ଜାଣିବା, ତାର ପଦର ଅର୍ଥ ଜାଣିବା, ତାର ପ୍ରୟୋଗ ଜାଣିବା, ତାର ବିଭକ୍ତ ଜାଣିବା। ଏ ଯେଉଁ ଅଛି ଆମର ଶାସ୍ତ୍ରୀୟ ବିଧିରେ ଯେଉଁ କ୍ରମରେ ଅଛି, ଯେଉଁ ପ୍ରକାର ଆଗରୁ ବ୍ୟାକରଣ ଶାସ୍ତ୍ରର ଅଧ୍ୟୟନ କରାହେଉଥିଲା କି ଆମେ ନିୟମ ଜାଣିବା, ନିୟମ ପରେ ଅର୍ଥ ଜାଣିବା, ତାର ପ୍ରୟୋଗ ଜାଣିବା, ଏଇଭଳି ଯେଉଁ କ୍ରମରେ ଯିବା, ଇଏ ହେଉଛି ତାତ୍ତ୍ୱିକ ବ୍ୟାକରଣ ସବୁ ଆସେ। ଠିକ୍ ହେଲା ପରେ ତାର ତତ୍ତ୍ୱମୂଳକ ବିଚାର ଏଠି କରାଯାଏ। ତାପରେ ସୂତ୍ରର ବିଶ୍ଳେଷଣ କରାଯିବ, ତାର ନିୟମ ଗୁଡ଼ିକ ଜ୍ଞାପନ କରାଯିବ, ତାର ସଂଜ୍ଞା ଗୁଡ଼ିକ ଜ୍ଞାପନ କରାଯିବ, ତାହାକୁ ବିଚାର ପୂର୍ବକ କରି ତାପରେ ଯାଇକି ଆମେ ପ୍ରୟୋଗ କରିବା। ଏସବୁ କେଉଁଠି ହୁଏ? ତାତ୍ତ୍ୱିକ ବ୍ୟାକରଣରେ। ଇଏ ପୁରା ଗୋଟିଏ ନିୟମକୁ ମାନିକି ଚାଲେ କି ଏଇଭଳି କ୍ରମରେ ହିଁ ବ୍ୟାକରଣର ଅଧ୍ୟୟନ ହେଇପାରିବ, ନା କି ଆମେ ଖାଲି କହିଦେବା। ଠିକ୍ ହେଲା ପିଲେ? ଭଲ ଭାବରେ ବ୍ୟାକରଣକୁ ସ୍ତର ସ୍ତର କରି ଆମେ ପଢ଼ିବା ଆଉ ଜାଣିବା, ତାପରେ ଯାଇକି ପ୍ରୟୋଗ କରିବା। କିନ୍ତୁ ବ୍ୟାବହାରିକ ବ୍ୟାକରଣ କ'ଣ ହୁଏ ପିଲେ ନା ଏଠି ବ୍ୟବହାର ଉପରେ ବେଶୀ ଧ୍ୟାନ ଦିଆଯାଏ। ତୁମକୁ କୌଣସି ଗୋଟେ ଶବ୍ଦ କହି ଦିଆଯିବ, ସେଇ ଶବ୍ଦର ପ୍ରୟୋଗ ହିଁ ତୁମକୁ ଶିଖେଇ ଦିଆଯିବ କି ଏଇ ଶବ୍ଦ ପ୍ରୟୋଗରେ ଏଇଭଳି ଏଇଭଳି ସବୁ ବାକ୍ୟ ହେଇପାରିବ, ତମେ ଏଇଭଳି ଏଇଭଳି ପ୍ରୟୋଗ କରିପାରିବ। ତୁମକୁ ଏଠି ସବୁ ପ୍ରୟୋଗ ଶିଖାଯିବ, ବ୍ୟବହାର ଶିଖାଯିବ।
ବ୍ୟବହାରିକ ବ୍ୟାକରଣରେ। ଠିକ୍ ହେଲା ପିଲେ? ଏଠି କ'ଣ ହୁଏ ନା ଭାଷା ସାହିତ୍ୟରେ ବ୍ୟବହୃତ ବିଭିନ୍ନ ଶବ୍ଦର ବ୍ୟବହାର ଉପଯୋଗୀ ବିଶ୍ଳେଷଣ ଏବଂ ଅଭ୍ରମାତ୍ମକ ପ୍ରୟୋଗ ବିଧି ବିଷୟରେ ଶିକ୍ଷା ଦିଆଯାଇଥାଏ। ଯେମିତି ଦେଖିଥିବ, ସମ୍ଭାଷଣ କ୍ଲାସ୍ ଗୁଡ଼ିକରେ ବହୁତ ଏଇଭଳି ବ୍ୟବହାରିକ ବ୍ୟାକରଣ ଉପରେ ପ୍ରୟୋଗ କରାଯାଏ। ସେଠି ତାତ୍ତ୍ୱିକ ବ୍ୟାକରଣ ବା ନିୟମପୂର୍ବକ ବ୍ୟାକରଣର ଅଧ୍ୟୟନ ଅଧ୍ୟାପନ କରାଯାଏ ନାହିଁ। ସେଠି କେବଳ ବ୍ୟବହାର ଶିକ୍ଷା ଦିଆଯାଏ କି ଏଇ ସବୁ ଆସିଲା ଚତୁର୍ଥୀ ବିଭକ୍ତିରୁ ଏଇ ଚାରୋଟି ପଦ, ତମେ ୟାକୁ ନେଇ ଗୋଟେ ଛୋଟ ଛୋଟ ସରଳ ବାକ୍ୟ କୁହ। ଏଇଭଳି ସବୁ ତୁମକୁ ଛୋଟ ଛୋଟ ବ୍ୟବହାର ଶିଖେଇବେ। କେଉଁଠି? ଆମର ସମ୍ଭାଷଣ ଅଭ୍ୟାସରେ ଏଇଭଳି ସବୁ କରାଯାଏ। ସେଠି ବ୍ୟବହାରିକ ବ୍ୟାକରଣ ଉପରେ ଧ୍ୟାନ ଦିଆଯାଏ, ନା କି ତାତ୍ତ୍ୱିକ ବ୍ୟାକରଣ ଉପରେ। କିନ୍ତୁ ତମେ ଯଦି ଗୁରୁକୁଳ ପରମ୍ପରାରେ ପଢ଼ିକି ଆସିବ, ତେବେ ସେଠି ସେମାନେ ନିୟମପୂର୍ବକ ଅଧ୍ୟୟନ ଅଧ୍ୟାପନ କରାଇବେ, ଯେଉଁଠିକି ତାତ୍ତ୍ୱିକ ବ୍ୟାକରଣର ଆଶ୍ରୟ ଆମେ ନେବା। ଠିକ୍ ହେଲା ପିଲେ? ତାପରେ ବିନ୍ଦୁକୁ ଦେଖ ପିଲେ, ଅନ୍ୟ ନାମ। ଏଇ ଯେଉଁ ଆମେ ଯେଉଁ ପଢ଼ିଲେ ତାତ୍ତ୍ୱିକ ବ୍ୟାକରଣ ବା ବ୍ୟବହାରିକ ବ୍ୟାକରଣ, ତାତ୍ତ୍ୱିକ ବ୍ୟାକରଣ କ'ଣ କୁହାଯାଏ ଆମେ କହିଲେ ଏବେ ଔପଚାରିକ ବ୍ୟାକରଣ, ବ୍ୟବହାରିକ ବ୍ୟାକରଣକୁ ଛଦ୍ମ ବ୍ୟାକରଣ ବା ଅନୌପଚାରିକ ବ୍ୟାକରଣ କୁହାଯାଏ। ତାପରେ ଦେଖ, ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ। ଆମେ କୌଣସି କାର୍ଯ୍ୟ କରିବା, ତାର କୌଣସି ନା କୌଣସି ଉଦ୍ଦେଶ୍ୟ ଥାଏ। ବିନା ଉଦ୍ଦେଶ୍ୟରେ ମନ୍ଦ ବ୍ୟକ୍ତି ମଧ୍ୟ କୌଣସି କାର୍ଯ୍ୟ କରେ ନାହିଁ, ଏଇଟା ଜାଣିଛ ସମସ୍ତେ। ତେଣୁ ବ୍ୟାକରଣ ଶିକ୍ଷଣର ଉଦ୍ଦେଶ୍ୟ କ'ଣ ନା ସଂସ୍କୃତ ଭାଷାର ଧ୍ୱନିତତ୍ତ୍ୱ ବିଷୟରେ ପରିଚୟ ପ୍ରଦାନ କରିବା। ଆମର ଶବ୍ଦ ସ୍ଫୋଟ ଆମେ ଜାଣିଛନ୍ତି। ଶୁଣିବା ବେଳେ ବ୍ୟାକରଣ ସବୁବେଳେ ଧ୍ୱନିତତ୍ତ୍ୱ ଉପରେ ବେଶୀ ଧ୍ୟାନ ଦିଏ, କାରଣ ସିଏ ହେଉଛି ତା କୁହେ ଶବ୍ଦ ବ୍ରହ୍ମ। ତେଣୁ ପ୍ରଥମେ ଧ୍ୱନିର ଉତ୍ପତ୍ତି। ତେଣୁ ଧ୍ୱନି ତତ୍ତ୍ୱ ବିଷୟକ ଜ୍ଞାନ ଯଦି ଆମ ପାଖରେ ନ ରହିବ, ତେବେ ଆମେ ଶୁଦ୍ଧ ଶବ୍ଦର ଉଚ୍ଚାରଣ କେମିତି କରିବା? ଶୁଦ୍ଧ ବର୍ଣ୍ଣର ଉଚ୍ଚାରଣ କେମିତି କରିବା? ତେଣୁ ପ୍ରଥମେ ଶୁଦ୍ଧ ଧ୍ୱନିର ବିଷୟରେ ପରିଚୟ ଆମ ପାଖରେ ରହିବା ଦରକାର। ତାପରେ କ'ଣ ସବୁ ରହିବା ଦରକାର ପିଲେ ନା ସ୍ଥାନ, ସ୍ଥାନ, ପ୍ରୟତ୍ନ, ବର୍ଣ୍ଣମାନଙ୍କର ଉଚ୍ଚାରଣ କୌଶଳ ବିଷୟରେ ଅବଗତ କରାଯାଏ କି କେଉଁ ବର୍ଣ୍ଣଟା କେଉଁଠୁ ଉଚ୍ଚାରଣ ହେବ, ତାର ଉଚ୍ଚାରଣ ସ୍ଥାନ କ'ଣ, ତାର ପ୍ରୟତ୍ନ କ'ଣ, ଏ ବର୍ଣ୍ଣ ଗୁଡ଼ିକ କେଉଁଠି ହ୍ରସ୍ୱ ଉଚ୍ଚାରଣ ହେବ, କେଉଁଠି ଦୀର୍ଘ ଉଚ୍ଚାରଣ ହେବ, ଏଇସବୁ ବିଷୟକ ଜ୍ଞାନ ତାପରେ କରାଯାଏ। ତାପରେ ଶବ୍ଦ ଗୁଡ଼ିକର ବିଭିନ୍ନ ରୂପ ସହିତ ପରିଚିତ କରାଯାଏ। କେଉଁଟା ପୁଲ୍ଲିଙ୍ଗ ଶବ୍ଦ, କେଉଁଟା ସ୍ତ୍ରୀଲିଙ୍ଗ ଶବ୍ଦ, କେଉଁଟା କ୍ଳୀବଲିଙ୍ଗାନ୍ତ ଶବ୍ଦ, କେଉଁଟା ଅବ୍ୟୟ ପଦ, ଏଇଭଳି ସବୁ ଶବ୍ଦ ଗୁଡ଼ିକ ଯେଉଁ ରହିଲା ତାର ପରିଚୟ କରାଯାଏ। ଆଉ କ'ଣ କରାଯାଏ ପିଲେ ନା ଶୁଦ୍ଧ ବ୍ୟାକରଣ ରଚନା ଓ ବ୍ୟବହାର କୌଶଳ ସମ୍ପାଦନ। ଆମେ ଯେତେବେଳେ ଧ୍ୱନିକୁ ଜାଣିଲେ, ତାର ବର୍ଣ୍ଣକୁ ଜାଣିଲେ, ଶବ୍ଦକୁ ଜାଣିଲେ, ତାପରେ ତାର ପ୍ରୟୋଗ ଜାଣିବା, ଆମେ ବାକ୍ୟରେ ତାପରେ ପରିଣତ କରିବା। ତେଣୁ ବ୍ୟାକରଣ କଲାବେଳେ ଆମେ ଯଦି ବାକ୍ୟରେ ଯେତେବେଳେ ନିର୍ମାଣ କରିବା, ସେତେବେଳେ ଆମର କ'ଣ ଦରକାର? ବ୍ୟାକରଣ ଦରକାର। ଅନୁବାଦ, ରଚନା, ଏସବୁ ବ୍ୟବହାର କୌଶଳ ବିଷୟରେ ଜ୍ଞାନ ରହିବା ଦରକାର। ତେଣୁ ଶୁଦ୍ଧ ବ୍ୟାକରଣ ରଚନା ଏବଂ ବ୍ୟବହାର କୌଶଳ ସମ୍ପାଦନ ତାପରେ କରାଯାଏ। ତାପରେ କ'ଣ ହୁଏ ପିଲେ? ସୂତ୍ରାନୁସାରେ ବ୍ୟବହାରିକ ଭାଷା ବିଷୟକ ସମ୍ୟକ ଜ୍ଞାନ ଲାଭ। ତାପରେ ଆମେ ଯେତେବେଳେ ତାପରେ ଜାଣିବା ସୂତ୍ର ନିୟମ ଅନୁସାରେ ତାର ବ୍ୟବହାରିକ ଭାଷା ଜ୍ଞାନ ଜାଣିବା, ସମ୍ୟକ ଜ୍ଞାନ ଲାଭ କରିବା। ତାପରେ ବ୍ୟାକରଣ ସୂତ୍ରାନୁସାରେ ପ୍ରୟୋଗ କ୍ଷେତ୍ରରେ ଶବ୍ଦର ପ୍ରୟୋଗ। ତାପରେ ପୁଣି ଆମେ ବ୍ୟାକରଣ ସୂତ୍ରର ଆଶ୍ରୟ ନେଇ ଆହୁରି ମଧ୍ୟ ଶବ୍ଦ ଗୁଡ଼ିକର ପ୍ରୟୋଗ କରିବା, ଶବ୍ଦ କ୍ଷେତ୍ରରେ ଅଧିକ ଜ୍ଞାନ ଲାଭ କରିବା। ଆଉ ତାପରେ କ'ଣ ପିଲେ ଆଉ ଗୋଟେ ନା ଶାସ୍ତ୍ର ଦୃଷ୍ଟିତ ଭାଷା ପ୍ରୟୋଗର ବିଜ୍ଞାନ ଭିତ୍ତିକ ଜ୍ଞାନ ଗ୍ରହଣ କରିବା। ଆମେ ଶାସ୍ତ୍ର ପଢ଼ିବା, ଶାସ୍ତ୍ର ଦୃଷ୍ଟିରୁ ତାର ବୈଜ୍ଞାନିକ ଜ୍ଞାନ କ'ଣ ରହିଛି, ତାର ବୈଜ୍ଞାନିକତା, ତାର ତତ୍ତ୍ୱ କ'ଣ ପ୍ରତିପାଦନ କରାହେଇଛି, ସେସବୁ ବିଷୟକୁ ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ଯଦି ଆମେ ବ୍ୟାକରଣ ନ ଜାଣିଥିବା, ଆମେ କୌଣସି ଗୋଟେ ସାହିତ୍ୟର ବିଷୟ ପଢ଼ିବା, ସେଠି କେଉଁ ତତ୍ତ୍ୱଟି ରହିଛି, ସେଠି କ'ଣ ସେ ପ୍ରତିପାଦନ କରିବାକୁ ଚାହୁଁଛି, ତାର ଗୂଢ଼ାର୍ଥ କ'ଣ ଅଛି, ଆମେ କେମିତି ଜାଣିବା? ଯଦି ଆମେ ଶବ୍ଦକୁ ଠିକ୍ ଭାବରେ ଜାଣିଥିବା, ତାର ପ୍ରୟୋଗକୁ ଠିକ୍ ଭାବରେ ଜାଣିଥିବା, ତାହେଲେ ତ ଜାଣିପାରିବା। ତେଣୁ ଶାସ୍ତ୍ର ଦୃଷ୍ଟିତ ଭାଷା ପ୍ରୟୋଗର ବିଜ୍ଞାନ ଭିତ୍ତିକ ଜ୍ଞାନ ବା ତତ୍ତ୍ୱକୁ ଗ୍ରହଣ କରାଯାଏ। ଏଇସବୁ ଉଦ୍ଦେଶ୍ୟ କାରଟେ ବ୍ୟାକରଣକୁ, ଏଇଥିପାଇଁ ସବୁ ବ୍ୟାକରଣ କାର୍ଯ୍ୟ କରେ, ଏଇସବୁ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ। ଠିକ୍ ହେଲା ପିଲେ? ତାପରେ ଦେଖ ବ୍ୟାକରଣ ଶିକ୍ଷାଦାନ ପ୍ରଣାଳୀ। ଆମର ଏଇସବୁ ପ୍ରଣାଳୀର ଉପଯୋଗ କରାଯାଏ ବ୍ୟାକରଣ ଶିକ୍ଷାଦାନରେ। ଗୋଟିଏ ହେଉଛି ପାରମ୍ପରିକ ପ୍ରଣାଳୀ ବା ଟ୍ରାଡିସନାଲ ମେଥଡ଼, ପାଠ୍ୟପୁସ୍ତକ ପ୍ରଣାଳୀ ଟେକ୍ସଟ ବୁକ୍ ମେଥଡ଼, ଆରୋହ ପ୍ରଣାଳୀ ଇଣ୍ଡକ୍ଟିଭ ମେଥଡ଼, ଅବରୋହ ପ୍ରଣାଳୀ ଡିଡକ୍ଟିଭ ମେଥଡ଼, ପରିଯୋଜନା ପ୍ରଣାଳୀ ପ୍ରୋଜେକ୍ଟ ମେଥଡ଼, ହ୍ୟୁରିଷ୍ଟିକ୍ ପ୍ରଣାଳୀ ହ୍ୟୁରିଷ୍ଟିକ୍ ମେଥଡ଼, ଭାଷା ସଂସର୍ଗ ପ୍ରଣାଳୀ ଡାଇରେକ୍ଟ ଲାଙ୍ଗୁଏଜ ମେଥଡ଼। ଏଇସବୁ ଯେଉଁ ସାତୋଟି ପ୍ରଣାଳୀ ରହିଲା, ଏଇ ସାତୋଟି ପ୍ରଣାଳୀ ଦ୍ୱାରା ବ୍ୟାକରଣ ଶିକ୍ଷାଦାନ କରାଯାଇଥାଏ। ତାପରେ ଆମେ ଏବେ ଦେଖିବା କି ଏ ଯେଉଁ ସାତୋଟି ଯେଉଁ ଆମେ ପ୍ରଣାଳୀ ଦେଖିଲେ, ଏ ପ୍ରଣାଳୀ ଗୁଡ଼ିକ କ'ଣ କ'ଣ କେମିତି ସବୁ କାର୍ଯ୍ୟ କରନ୍ତି। ତେବେ ଦେଖ ପିଲେ, ପ୍ରଥମେ ଆସିଲା ଆମର ପାରମ୍ପରିକ ପ୍ରଣାଳୀ ବା ଟ୍ରାଡିସନାଲ ମେଥଡ଼। ସେ ପଚାରିବ, ଏବେ ପଚାରୁଛି ନା ବହୁତ ସାରା ସଂସ୍କୃତରେ ତୁମକୁ ଦେଇଦେବ ନାମ ଗୁଡ଼ିକ, ତାପରେ ତ ପଚାରିବ ଆଙ୍ଗ୍ଲୋରେ କ'ଣ କୁହାଯାଏ। ତେଣୁ ଦେବ ତୁମେ ସବୁ ଇଂଲିଶ ନାଁ ଗୁଡ଼ିକ ମଧ୍ୟ ମନେ ରଖିବ। ତାପରେ ଦେଖ, ପାରମ୍ପରିକ ପ୍ରଣାଳୀରେ କ'ଣ ହୁଏ? ବିଦ୍ୟାର୍ଥୀମାନେ ଶାସ୍ତ୍ର ଶ୍ରବଣ କରି ସେଗୁଡ଼ିକ ମୁଖସ୍ଥ କରିଥାନ୍ତି। କାରଣ ପାରମ୍ପରିକ ପ୍ରଣାଳୀରେ ବହୁତ ସାରା ବିଷୟକୁ ମନେ ରଖିବାକୁ ପଡ଼ୁଥିଲା, ସେଥିରେ ଲେଖନ ପ୍ରକ୍ରିୟା ନଥିଲା, କେବଳ ଶୁଣିବାକୁ ପଡ଼ୁଥିଲା, ଶାସ୍ତ୍ର ଶୁଣି ତାକୁ ମନେ ରଖିବାକୁ ପଡ଼ୁଥିଲା ଏବଂ ମୁଖସ୍ଥ କରିବାକୁ ପଡ଼ୁଥିଲା। ଏହି ପ୍ରଣାଳୀ ମତରେ ଅଭ୍ୟାସ ସର୍ବଶାସ୍ତ୍ରାଣାମ ବୋଧାଦପି ଗରୀୟସୀ। ଆମେ ଯଦି ଶାସ୍ତ୍ର ଗୁଡ଼ିକର ଅଭ୍ୟାସ କରିବା, ସେ ଧୀରେ ଧୀରେ ମଧ୍ୟ ଆମକୁ ବୁଝା ପଡ଼ିବାକୁ ଲାଗିବ। ତେଣୁ ବୁଝିବା ଠାରୁ ଅଭ୍ୟାସ କରିବା ଉପରେ ସେମାନେ ବେଶୀ ବଳ ଦେଉଥିଲେ। ସେଥିପାଇଁ କହୁଥିଲେ ଅଭ୍ୟାସ ସର୍ବଶାସ୍ତ୍ରାଣାମ ବୋଧାଦପି ଗରୀୟସୀ। ବୋଧଠାରୁ ମଧ୍ୟ ଅଭ୍ୟାସ କରିବା ଅଧିକ ବଳବତ୍ତର ହୋଇଥାଏ। ଠିକ୍ ହେଲା ପିଲେ? ତାପରେ ଦେଖ, ଏହି ପ୍ରଣାଳୀ ମତରେ ଏଇଟା ପଢ଼ିଲେ ଏବେ। ତାପରେ ବ୍ୟାକରଣ ଶାସ୍ତ୍ରର ସୂତ୍ରାବଳୀ ଓ ସେଗୁଡ଼ିକର ଲିଖିତ ଉଦାହରଣ ସହିତ ବ୍ୟାଖ୍ୟାକୁ କଣ୍ଠସ୍ଥ କରିଥାନ୍ତି। ଆମେ ପଢ଼ିଲେ କି ଏଇଟା କଣ୍ଠସ୍ଥ କରାଯାଏ, କ'ଣ କ'ଣ କଣ୍ଠସ୍ଥ କରନ୍ତି ତାହେଲେ? ଯେଉଁ ବ୍ୟାକରଣ ଶାସ୍ତ୍ରର ସୂତ୍ରାବଳୀ, ସେଗୁଡ଼ିକର ଉଦାହରଣ, ତାର ବ୍ୟାଖ୍ୟା, ସବୁ କିଛିକୁ ସେମାନେ ମୁଖସ୍ଥ କରି ମନେ ରଖୁଥିଲେ। କିନ୍ତୁ ଆଧୁନିକ ଆମର ଯେଉଁ ଅଛି ସଂସ୍କୃତ, ଆମ ଯେଉଁ ଶିକ୍ଷାଦାନ ବ୍ୟବସ୍ଥାରେ ଏଠି ତ ମନା କରାହେଇଛି କି ମୁଖସ୍ଥ ଯେଉଁଠି କରାଯିବ ସେ ପ୍ରଣାଳୀକି ଆମେ ବେଶୀ ପ୍ରାଧାନ୍ୟ ଦେବା ନାହିଁ, କାରଣ ତା ଦ୍ୱାରା ପିଲାମାନଙ୍କର ମାନସିକ ଚାପ ବଢ଼ିବ। ତେଣୁ ଆମର ଆଧୁନିକ ସ୍ତରରେ ପାରମ୍ପରିକ ପ୍ରଣାଳୀକୁ ଏତେ ଧ୍ୟାନ ଦିଆଯାଉ ନାହିଁ। ଠିକ୍ ହେଲା ପିଲେ? ତାପରେ ଦେଖ, ଏଠି ଗୋଟେ ଶ୍ଲୋକ ବି ସେମାନେ କୁହନ୍ତି ନା କ'ଣ ନା, ପୁସ୍ତକସ୍ଥା ତୁ ୟା ବିଦ୍ୟା ପରହସ୍ତଗତಂ ଧନମ୍ କାର୍ଯ୍ୟକାଳ ସମୁତ୍ପନ୍ନେ ନସା ବିଦ୍ୟା ନ ତദ്ധନମ୍। ପୁସ୍ତକରେ ଯେଉଁ ବିଦ୍ୟା ରହିଛି ଏବଂ ପର ହସ୍ତରେ ଆମ ପାଖରେ ଥିବା ଧନ ଆମେ ଯଦି ଅନ୍ୟ କାହାକୁ ଦେଇ ଦେଇଛନ୍ତି, ଆମ ଧନ ଅନ୍ୟ କାହାର ହାତରେ ରହିଛି, ସେଇ ସବୁ ଧନ, ସେସବୁ ବିଦ୍ୟା ଯେତେବେଳେ ଆମ ଆଗରେ କୌଣସି କାଳ ଆସି ସନ୍ନିକଟ ହେବ, ଆମ ଆଗରେ କୌଣସି କାଳ ଆମର ଯେତେବେଳେ ପ୍ରୟୋଜନ ପଡ଼ିବ, ସେତେବେଳେ ସେଗୁଡ଼ିକ ଆମର କୌଣସି ପ୍ରକାର କାର୍ଯ୍ୟରେ ଆସିପାରିବେ ନାହିଁ। ସେ ବିଦ୍ୟା ଆମ ପାଇଁ ଯେତେବେଳେ ବିଦ୍ୟା ହେଇ ରହିବନି କି ସେ ଧନ ଆମ ପାଇଁ ସେତେବେଳେ ଧନ ହେଇକି ରହିବ ନାହିଁ। କାରଣ ସେଗୁଡ଼ିକର ଆମର ପ୍ରୟୋଜନ ଥିଲାବେଳେ ଆମ ପାଖରେ ନଥିବ, କାରଣ ତମେ ତ ପଢ଼ିନଥିବ, ବହିରେ ବିଦ୍ୟା ରହିଛି, ଧନ ତା ପାଖରେ ଅଛି, ତମେ ଚାହିଁଲେ ଧନ ଖର୍ଚ୍ଚ କରିପାରିବ ନା ବିଦ୍ୟାର ପ୍ରୟୋଗ କରିପାରିବ। ତେଣୁ କୁହାଯାଏ ପୁସ୍ତକସ୍ଥା ତୁ ୟା ବିଦ୍ୟା ପରହସ୍ତଗତମ ଧନମ କାର୍ଯ୍ୟକାଲେ ସମୁତ୍ପନ୍ନେ ନ ସା ବିଦ୍ୟା ନ ତদ্ধନମ। ଠିକ୍ ହେଲା ପିଲେ? ଆଉ ଏଇଟା ଆମର ସିଟି ବୁକ୍ ହିସାବରେ ଏ ପାରମ୍ପରିକ ପ୍ରଣାଳୀଟିକୁ ବିଦ୍ୟା କୈନ୍ଦ୍ରିକ କୁହାଯାଇଛି, କିନ୍ତୁ ଉଦୟ ଶଙ୍କର ଝାଙ୍କ ବହି ତୁମେ ଯଦି ପଢ଼ିବ, ଏଇଟା ଦେଖିବ ତୁମେ ଶିକ୍ଷକ କୈନ୍ଦ୍ରିକ ଲେଖା ହେଇଥିବ। ତ ପିଲା, ତୁମେ ଅପସନ୍କୁ ଦେଖି କୋଶ୍ଚିନ୍ର ଆନ୍ସର୍ ଦେବ, କାରଣ ଏମିତି ବହୁତ ସାରା ପ୍ରଶ୍ନ ଏବେ ହେଉଛି ଯେଉଁଥିରେ ତୁମମାନଙ୍କୁ ଦ୍ୱନ୍ଦ୍ୱ ଦେଖିବାକୁ ପଡ଼ିବ। କିନ୍ତୁ ଓଷ୍ଟେଟ୍ରେ ତୁମକୁ ଏପରି କୌଣସି ଦ୍ୱନ୍ଦ୍ୱ ଉପୁଜାଇବ ନାହିଁ, କାରଣ ସିଏ ପୂର୍ଣ୍ଣ ଭାବରେ ସିଟି ବୁକ୍ରୁ ହିଁ, ଆଉ ସିଟିରେ ଯେଉଁ ଭାଷା ଶିକ୍ଷଣ ପଦ୍ଧତି ଯେଉଁ ବୁକ୍ଟି ଅଛି, ସେ ସେଠୁ ହିଁ ପ୍ରଶ୍ନ ଆଣିବ। କିନ୍ତୁ ଆମର ଯେଉଁ SSB TGT ହେଉ, LTR ହେଉ, ଏଇ ଯେଉଁ ସବୁ ପରୀକ୍ଷା ଯେଉଁ ହେଉଛି ଏବେ ସଂସ୍କୃତରେ ଶିକ୍ଷକ ପାତ୍ରତା ପାଇଁ, ସେସବୁରେ ସେ ଦୁଇଟି ଯାକ ବହିରୁ ପ୍ରଶ୍ନ ଆଣୁଛି। ତେଣୁକରି ପିଲେ, ବହୁତ ଜାଗାରେ ତୁମକୁ କନଫ୍ୟୁଜ୍ ହେବାକୁ ପଡ଼ିବ। ତେଣୁକରି ତୁମେ ପ୍ରଶ୍ନକୁ ଦେଖିକି ସେଇ ହିସାବରେ ଉତ୍ତର ଦେବାକୁ ଚେଷ୍ଟା କରିବ। ଏବେ ଆମେ ପାରମ୍ପରିକ ପ୍ରଣାଳୀ ଦେଖିଲେ, ଅନ୍ୟ ପ୍ରଣାଳୀ ଗୁଡ଼ିକ ଦେଖିଦେବା। ପାଠ୍ୟପୁସ୍ତକ ପ୍ରଣାଳୀ, ଏହି ପ୍ରଣାଳୀକୁ ଗତାନୁଗତିକ ପ୍ରଣାଳୀ ମଧ୍ୟ କୁହାଯାଏ। ସେ ପଚାରିବ ଗତାନୁଗତିକ ପ୍ରଣାଳୀ କାହାକୁ କୁହାଯାଏ ନା ପାଠ୍ୟପୁସ୍ତକ ପ୍ରଣାଳୀ କୁହାଯାଏ। ଆଉ ଛାତ୍ରମାନଙ୍କର ସ୍ମରଣ ଶକ୍ତିର ଅଭିବୃଦ୍ଧି ହେବା ସହିତ ଛାତ୍ରମାନଙ୍କର ପ୍ରୟୋଗାତ୍ମକ ଅଭ୍ୟାସ କ୍ରମଶଃ ବୃଦ୍ଧି ପାଏ। ଏଇ ଯେଉଁ ପାଠ୍ୟପୁସ୍ତକ ପ୍ରଣାଳୀରେ ପିଲା ବାରମ୍ବାର ପଢ଼ନ୍ତି। ତୁମକୁ ଯଦି କୁହାଯିବ, ଆରେ ତୁ ପଢ଼ିବୁ, ସେ ଯେଉଁ ରହିଛି ପଦ୍ୟଟି, ସେ ପଦ୍ୟଟିକୁ ତୁ ଭଲ ଭାବରେ ପଢ଼ି କାଲି ମନେ ରଖିକି ଆସିବୁ ତ, ସେ କ'ଣ କରିବ ନା ଯିବ, ତା ପୁସ୍ତକଟି ଖୋଲିବ, ସେ ପଦ୍ୟଟିକୁ ପଢ଼ିବ, ବାରମ୍ବାର ବାରମ୍ବାର ପଢ଼ିବ, ପଢ଼ିକି ମନେ ରଖିବ। ସେ ବାରମ୍ବାର ଯଦି ସବୁଦିନ କିଛି ନା କିଛି ତୁମକୁ କହିଦିଆଯିବ, ତୋର ଗୀତା ମନେ, ତୁ କାଲିଠୁ ଗୀତାରେ ଗୋଟିଏ ଗୋଟିଏ ଶ୍ଲୋକ ମନେ ରଖିବୁ, ଦେଖିବୁ ବର୍ଷ ଶେଷରେ ତୋ ପାଖରେ 365ଟା ଶ୍ଲୋକ ଥିବ। କେମିତି ତମେ ପଢ଼ିବ? ତମେ ଆଣିବ କୌଣସି ପୁସ୍ତକ, ଦେଖିବ, ପଢ଼ିବ। ତା ଦ୍ୱାରା କ'ଣ ହେବ ନା ପିଲେ, ତମେ ଆଜି ଗୋଟିଏ ଶ୍ଲୋକ ପଢ଼ିକି ମନେ ରଖିପାରୁଛ, କାଲି ଦୁଇଟି ଶ୍ଲୋକ, ତାପରଦିନ ତିନିଟି ଶ୍ଲୋକ, ଏଇଭଳି ହେଇକି ତମର ସ୍ମରଣ ଶକ୍ତିର ବୃଦ୍ଧି ହେବାକୁ ଲାଗିବ। ସେଇଭଳି ଏଇ ପାଠ୍ୟପୁସ୍ତକ ପ୍ରଣାଳୀରେ କ'ଣ ହୁଏ, ଆମେ ବାରମ୍ବାର ପଢ଼ିବା ଦ୍ୱାରା ଆମର ସ୍ମରଣ ଶକ୍ତିର ଅଭିବୃଦ୍ଧି ମଧ୍ୟ ହୋଇଥାଏ। ଆଉ କ'ଣ ହୁଏ ନା ଆମର ପ୍ରୟୋଗାତ୍ମକ ଅଭ୍ୟାସର ମଧ୍ୟ କ୍ରମଶଃ ବୃଦ୍ଧି ପାଏ, କାରଣ ଆମେ ବିଭିନ୍ନ ପ୍ରକାର ପ୍ରୟୋଗ ଦେଖନ୍ତି। ବାକ୍ୟ ପଢ଼ୁ ପଢ଼ୁ ଏଠି ଗୋଟେ ପ୍ରୟୋଗ, ଅନ୍ୟ ବାକ୍ୟରେ ଅନ୍ୟ ଗୋଟେ ପ୍ରୟୋଗ, ଏଇଭଳି ଅନେକ ସାରା ପ୍ରୟୋଗ ଦେଖି ମଧ୍ୟ ଆମର ପ୍ରୟୋଗାତ୍ମକ ଜ୍ଞାନର ଅଭ୍ୟାସର କ୍ରମଶଃ ବୃଦ୍ଧି ହୋଇଥାଏ। ଆଉ କ'ଣ ହୁଏ ପିଲେ ନା ସ୍ୱଳ୍ପ ସ୍ମରଣ ଶକ୍ତି ସମ୍ପନ୍ନ ଛାତ୍ରମାନଙ୍କ ପକ୍ଷରେ ଏହି ପଦ୍ଧତି ସୁକର ନୁହେଁ। ଆଉ ଯେଉଁମାନଙ୍କର ମନ ହିଁ ରହୁନି, ସେମାନଙ୍କର ଏତେ ଶୀଘ୍ର ମନେ ରହିବନି, ତେଣୁ ସେମାନଙ୍କ ପାଇଁ ଏ ପଦ୍ଧତି ଏତେ ଉପଯୋଗ ହୋଇପାରିବ ନାହିଁ। କିନ୍ତୁ ମେଧାବୀ ଛାତ୍ରମାନଙ୍କ ପାଇଁ ବାଞ୍ଛନୀୟ ଅଟେ, ସେମାନଙ୍କ ପାଇଁ ଏଇଟା ଉପଯୋଗୀ ହୋଇଥାଏ, କାରଣ ସେ ଥରେ ପଢ଼ିଦେବେ କି ଦୁଇଥର ପଢ଼ିଦେବେ, ତାଙ୍କର ମନେ ରହିଯିବ। ଠିକ୍ ହେଲା ପିଲେ? ତାପରେ ଦେଖ, ଆରୋହ ପ୍ରଣାଳୀ ବା ଇଣ୍ଡକ୍ଟିଭ୍ ମେଥଡ଼। ଏଥିରେ କ'ଣ କରାଯାଏ ପିଲେ ନା ଶିକ୍ଷାଦାନର ପ୍ରଥମ ପର୍ଯ୍ୟାୟରୁ ଶିକ୍ଷକ ପ୍ରଥମେ କେତୋଟି ଉଦାହରଣ ପ୍ରଦାନ କରି ଶେଷରେ ସଂଜ୍ଞା ନିରୂପଣ କରିଥାନ୍ତି। ତେବେ ତୁମେ ଏତେ ମନେ ରଖିବ କି ପ୍ରଥମେ ଉଦାହରଣ ପ୍ରସ୍ତୁତ କରାଯାଇ ପରେ ସୂତ୍ରକୁ ଯିବା। ଯେଉଁଠି ଆଗେ ଉଦାହରଣ ଆସି ପରେ ସୂତ୍ର ଆସିବ ସେଠି ଆରୋହ ହେବ, ଆଉ ଯେଉଁଠି ପ୍ରଥମେ ସୂତ୍ର ଆସି ପରେ ଉଦାହରଣ ଆସିବ ସେଠି ଅବରୋହ ହେବ। ତେବେ ଏଇ ଆରୋହ ପ୍ରଣାଳୀର ଆଉ କ'ଣ ହୁଏ? ଏହା ଏକ ସମୟ ସାପେକ୍ଷ ପ୍ରଣାଳୀ ଅଟେ। କ'ଣ ପାଇଁ ସମୟ ସାପେକ୍ଷ ପ୍ରଣାଳୀ? ଯେହେତୁ ଆମେ ଅନେକ ଗୁଡ଼ିଏ ଉଦାହରଣ ଦେଇ ତାକୁ ବୁଝାଇ ତାପରେ ନିୟମ ପାଖକୁ ଯିବା, ଆମକୁ ଅନେକ ସାରା ଉଦାହରଣ ପ୍ରସ୍ତୁତ କରିବାକୁ ପଡ଼ିବ। କାରଣ ପିଲାମାନଙ୍କ ପାଖରେ ବିଷୟ ଜ୍ଞାନ ନଥିବ ସେ ବିଷୟରେ। ଆମେ ଯେତେବେଳେ ଗୋଟେ ନୂତନ ବିଷୟ ତାଙ୍କ ଆଗରେ ଉପସ୍ଥାପନ କରିବା, ଅନେକ ଗୁଡ଼ିଏ ଉଦାହରଣ ଦେଲା ପରେ ଯାଇକି ସେମାନେ ସେ ବିଷୟଟିକୁ ଗ୍ରହଣ କରିପାରିବେ, ତାପରେ ଆମେ ଯାଇ ନିୟମ କହିବା। ତେଣୁ ଅଧିକ ସମୟ ସାପେକ୍ଷ ହୋଇଥାଏ। ସେ ପଚାରିବ ଆରୋହ ପଦ୍ଧତିର ଦୋଷରେ କ'ଣ ଅଛି ନା ଏହା ଏକ ସମୟ ସାପେକ୍ଷ ପ୍ରଣାଳୀ ଅଟେ। ଠିକ୍ ହେଲା ପିଲେ? ଆଉ ଇଏ କ'ଣ ହୁଏ ନା ଉଦାହରଣରୁ ସୂତ୍ରକୁ ଯାଏ। ଠିକ୍ ହେଲା ପିଲେ? ୟାର ଅନ୍ୟ ନାମ ଗୁଡ଼ିକ ହେଲା, ୟାର ଅନ୍ୟ ନାମ କୁହାଯାଏ ଲକ୍ଷ୍ୟ ଲକ୍ଷଣ। କାରଣ ଇଏ ଲକ୍ଷଣକୁ ଯାଏ। ଲକ୍ଷଣ କହିଲେ ପିଲେ ସୂତ୍ର। ତମେ ଏତିକି ଖାଲି ମନେ ରଖିଥିବ। ସେ ବେଳେବେଳେ ପଚାରିବ ଲକ୍ଷଣମ ଲକ୍ଷ୍ୟ, ଲକ୍ଷ୍ୟ ଲକ୍ଷଣମ। ଏତିକି ଖାଲି ମନେ ରଖିଥିବ, ଲକ୍ଷ୍ୟ ହେଲା ଉଦାହରଣ, ଲକ୍ଷଣ ହେଲା ସୂତ୍ର। ଠିକ୍ ହେଲା ପିଲେ? ତାପରେ ଦେଖ ଅବରୋହ ପ୍ରଣାଳୀ। ଅବରୋହ ପ୍ରଣାଳୀ କହିଲେ ଡିଡକ୍ଟିଭ ମେଥଡ଼। ଏଠି କ'ଣ ହୁଏ ନା ଏଠି ସୂତ୍ରରୁ ଆମେ ଉଦାହରଣକୁ ଆସିଥାନ୍ତି। ଶିକ୍ଷକ ପ୍ରଥମେ ସୂତ୍ରର ପ୍ରତିପାଦନ କରି ପରେ ତାକୁ ଅଧିକ ପରିଶୀଳନ କରନ୍ତି ଏବଂ ତତ୍ସମ୍ପର୍କିତ ଏକାଧିକ ଉଦାହରଣ ପ୍ରଦାନ କରିଥାନ୍ତି। ପ୍ରଥମେ ସୂତ୍ର କହିଦେବେ, ତାର ସୂତ୍ରକୁ ବିଶ୍ଳେଷଣ କରିଦେବେ, ସୂତ୍ରର ଅର୍ଥ କହିଦେବେ, ତାର ପ୍ରୟୋଗ ବିଷୟରେ ଟିକେ ଜଣେଇଦେବେ, ତାପରେ ଉଦାହରଣ କିଛି ପ୍ରସ୍ତୁତ କରିଦେବେ। ଇଏ କେଉଁଠି ହୁଏ ନା ଅବରୋହ ପ୍ରଣାଳୀରେ। ସେଠି କିନ୍ତୁ ପ୍ରଥମେ ବହୁତ ସାରା ଉଦାହରଣ ଦେଇ ପରେ ସୂତ୍ରକୁ ଯାଉଥିଲେ କେଉଁଠି? ଆରୋହରେ। ଆଉ କ'ଣ ହୁଏ ଅବରୋହରେ ନା ସୂତ୍ରରୁ ଉଦାହରଣ ଗତି କରେ। ଏଇଟା ମନେ ରଖିବ। ତାର ଏହି ପ୍ରଣାଳୀ ପ୍ରୟୋଗ ଦ୍ୱାରା ସିଦ୍ଧାନ୍ତକୁ ପ୍ରଥମେ କୁହାଯାଉଥିବାରୁ ଛାତ୍ରମାନଙ୍କ ମନରେ ଜିଜ୍ଞାସା ଓ କୌତୂହଳ ହ୍ରାସ ପାଇଥାଏ। ତୁମ ଆଗରେ ଯଦି ପ୍ରଥମରୁ ତୁମକୁ ଯେଉଁ ବିଷୟଟା କହିବାର ଅଛି ପ୍ରଥମରୁ ତୁମ ଆଗରେ ଉପସ୍ଥାପନ କରିଦିଆଯିବ, ତୁମର ଅଭିଳାଷ ବସ୍ତୁଟି ଯଦି ତୁମକୁ ପ୍ରଥମେ ଦେଇ ଦିଆହେବ, ତୁମେ ଆଜି ପୂଜା ଦେଖିବାକୁ ଯିବ, ତୁମେ ଭାବିକି ଯାଇଥିବ ଆଜି ମୁଁ ପୂଜା ଦେଖିବାକୁ ଯିବି, ମୁଁ ଏଇସବୁ ଖାଇବା ଖାଇବି, ମୁଁ ଏଇସବୁ ଜିନିଷ କିଣିବି। ତୁମେ ଯାହା ପହଞ୍ଚୁ ପହଞ୍ଚୁ ତୁମକୁ ସାଙ୍ଗେ ସାଙ୍ଗେ କିଣିକି ଦେଇ ଦିଆଯିବ। କିନ୍ତୁ ତୁମର ଯେଉଁ ଆଶା ଥିବ ସେ ଯେତେ ଯାହା ହେଲେ ଟିକେ କମିଯିବ କି ମୁଁ ଯାଇଥାନ୍ତି, ମୁଁ କିଣିଥାନ୍ତି, ଏଇଭଳିଆ ସବୁ କିଛି ଭାବିଥିବ। ତୁମେ ଭାବିଥିବ ମୁଁ ଆଜି ଗୋଟେ ଯାଇ ମାର୍କେଟରୁ ଗୋଟେ ଡ୍ରେସ୍ କିଣିବି, କିନ୍ତୁ ଦେଖିଲା ଘରୁ ଆସିଲେ ସାଙ୍ଗେ ସାଙ୍ଗେ ବାପା ଗୋଟେ ଡ୍ରେସ୍ ନେଇ ଆସିଥିବେ। ଯେତେ ଯାହେଲେ ଆମର ଟିକେ ଇଚ୍ଛା କମିଯାଏ। ତେଣୁ ଆଉ ଯେ ଜ୍ଞାତବ୍ୟ ବିଷୟଟି ଯଦି ପ୍ରଥମେ ଆଗରେ ଉପସ୍ଥାପନ ଦିଆଗଲା, ଆରେ ମୁଁ ତ ଏ ବିଷୟଟା ପାଇଗଲି, ତାପରେ ସେ କ'ଣ କହୁଛନ୍ତି କହୁଥାନ୍ତୁ, ମୁଁ କାହିଁ ଶୁଣିବି, ଏଇଭଳି ସବୁ ବିଷୟ ଆମ ଆଗରେ ଆମ ମାନସିକ ପରିବର୍ତ୍ତନ ଦେଖାଯାଏ। ତେଣୁ ଯେହେତୁ ଆମେ ଜ୍ଞାତବ୍ୟ ବିଷୟଟି ପ୍ରଥମେ ଉପସ୍ଥାପନ କରିଦେବା, ପିଲାଙ୍କ ଭିତରେ ଆଉ ଜାଣିବାର ଇଚ୍ଛା ରୁହେ ନାହିଁ କି ସେ ଆଉ କୌତୂହଳର ପ୍ରଦର୍ଶନ କରନ୍ତି ନାହିଁ। ହଁ ସାର୍ ତ ସେଇ ସୂତ୍ରଟା କହିବେ ତ, ସୂତ୍ରଟା ତ କହିଦେଲେ ଆଉ କିଏ ଶୁଣୁଛି, ଏଇଭଳି ସେ ଭାବନା ଆସିବ। ଠିକ୍ ହେଲା ପିଲେ? ତାପରେ ଦେଖ ୟା ଦ୍ୱାରା କ'ଣ ହୁଏ ନା ଶ୍ରେଣୀଗୃହ ନିରସ ହୋଇଥାଏ। ଯେହେତୁ ପିଲାମାନେ ଆଉ ଆଗ୍ରହୀ ରହିବେନି, ଶୁଣିବା ପାଇଁ ଇଚ୍ଛା କରିବେ ନାହିଁ, ଆଉ ଧ୍ୟାନ ଦେବେ ନାହିଁ, ତେଣୁ ଏ କ୍ଲାସ୍ଟି ନିରସ ହୋଇଯିବ। ଆଉ କ'ଣ ହୁଏ ପିଲେ ନା ପ୍ରତ୍ୟୁତ୍ପନ୍ନମତି ଛାତ୍ରମାନେ ଏହି ପ୍ରଣାଳୀକୁ ଅଧିକ ପସନ୍ଦ କରନ୍ତି। ଆରେ ଯେଉଁମାନଙ୍କ ପାଖରେ କିଛି ଜାଣିବାର ଇଚ୍ଛା ଅଛି, ଯେଉଁମାନଙ୍କର ଜ୍ଞାନ ଯେଉଁମାନେ ଶୀଘ୍ର ଶୀଘ୍ର ଧରିପାରିବେ, ସେ ପିଲାମାନେ ଥରେ ଶୁଣିଦେଲେ ହଁ ସାଙ୍ଗେ ସାଙ୍ଗେ ଜାଣିଯିବେ। କିନ୍ତୁ ଗୋଟେ ପିଲାଟେ ଯେଉଁମାନଙ୍କର ଟିକେ ମାନସିକ ସ୍ତରରେ ଉନ୍ନତି ନାହିଁ, ଯେଉଁମାନେ ଏତେ ଉନ୍ନତ ସ୍ତରର ଛାତ୍ର ହୋଇନଥାନ୍ତି, ଯିଏ ବୁଝିବାରେ ଟିକେ ଯେଉଁମାନଙ୍କର ବିଳମ୍ବ ହୁଏ, ସେମାନଙ୍କର କ'ଣ ହେବ ପିଲେ ନା ସେମାନେ ସାଙ୍ଗେ ସାଙ୍ଗେ ବିଷୟଟିକୁ ଆଉ ଧରିପାରିବେ ନାହିଁ, ତାଙ୍କୁ ଟିକେ କଷ୍ଟ ହେବ। କିନ୍ତୁ ଯେଉଁମାନେ ସାଙ୍ଗେ ସାଙ୍ଗେ ବିଷୟଟିକୁ ଧରିଦେବେ ତାଙ୍କ ପାଇଁ ଏତେ କଷ୍ଟ ହେବ ନାହିଁ। ସେ ଶୁଣିଦେଲେ ସେମାନେ ବେଶୀ କ୍ଲାସ୍ରେ ଡିଷ୍ଟର୍ବାନ୍ସ କରିବେ, କାରଣ ହଁ ଏଇ ବିଷୟଟା ତ ଏଇଟା ମୁଁ ଜାଣିଛି, ଥରେ ଶୁଣିଦେଲେ ସରିଲା। କିନ୍ତୁ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଟିକେ କଷ୍ଟ ହୁଏ। ତେଣୁକରି ଏ ଅବରୋହ ପଦ୍ଧତିଟା ଉନ୍ନତ ସ୍ତରର ଛାତ୍ରମାନଙ୍କ ପାଇଁ ବା ପ୍ରତ୍ୟୁତ୍ପନ୍ନମତି ଛାତ୍ରମାନଙ୍କ ପାଇଁ ସୁକର ହୋଇଥାଏ। ଆମର ମଧ୍ୟମ ବା ତାକୁ ଯେଉଁ ତଳେ ରହିଲେ ଆମର ଯେଉଁ ବିଦ୍ୟାର୍ଥୀମାନେ, ତାଙ୍କ ପାଇଁ ଟିକେ ଏଇଟା ଦୁଷ୍କର ହୋଇଥାଏ। ଠିକ୍ ହେଲା ପିଲେ, ଏକୁ ମନେ ରଖିବ। ଆଉ ଏଇ ଅବରୋହ ପଦ୍ଧତି କ'ଣ କୁହାଯାଏ? ନିଗମନ ବୋଲି କୁହାଯାଏ, ଆରୋହକୁ ଆଗମନ ବୋଲି ମଧ୍ୟ କୁହାଯାଏ। ତାପରେ ଦେଖ ପରିଯୋଜନା ପ୍ରଣାଳୀ। ବ୍ୟାକରଣ ଶାସ୍ତ୍ରର ନିୟମାବଳୀ, ସୂତ୍ରାବଳୀ ଓ ପ୍ରୟୋଗାତ୍ମକ କୌଶଳ ବିଷୟକ ଏକ ପୁଙ୍ଖାନୁପୁଙ୍ଖ ବ୍ୟାଖ୍ୟାନ ପ୍ରଦାନ କରିଥାନ୍ତି। ପରିଯୋଜନା ପ୍ରଣାଳୀରେ ଆମକୁ କିଛି ଗୋଟେ ଦେଇ ଦିଆଯିବ କି ତୁମେ ଏଇ ପ୍ରୋଜେକ୍ଟଟି କରିକି ଆଣିବ, ତୁମକୁ ଏଇସବୁ ନିୟମକୁ ଅବଲମ୍ବନ କରିବ, ଏଇସବୁ ଇଏକୁ ପ୍ରୟୋଗ କରି ତୁମେ ଗୋଟେ ପ୍ରୋଜେକ୍ଟ କରିବ ଆଉ ତାର ବିଷୟରେ ଆସି ପ୍ରତିପାଦନ କରିବ। ପ୍ରଥମେ କହିଦିଆଯିବ, କିଛି ଗୋଟେ ପ୍ରୟୋଗ ଦେଖାଇ ଦିଆଯିବ କି ଏଟା ଏଇଭଳିଆ ହେଉଛି, ତୁମେ ଏଇଭଳିଆ କର। ଏସବୁ କେଉଁଠି ହୁଏ ପିଲେ? ଏଇଭଳି ପ୍ରୟୋଗ ଫାଷ୍ଟ କରିଦେଇ ଯଦି କରାଯିବ, ଏଇଟା ସବୁ ପ୍ରୋଜେକ୍ଟ ମେଥଡ଼ ହୁଏ। ଠିକ୍ ହେଲା ପିଲେ? ନିୟମାବଳୀ, ସୂତ୍ରାବଳୀ ଏବଂ ପ୍ରୟୋଗାତ୍ମକ କୌଶଳ ବିଷୟରେ ତୁମକୁ ପ୍ରଥମେ ଜ୍ଞାନ ଦେଇ ଦିଆଯିବ। ସବୁ ଜାଣିଲା ପରେ ତୁମେ ତାକୁ କିଛି ବ୍ୟବହାର କରିବ ବା ତାକୁ ପ୍ରୟୋଗ କରିବ। ନିଜ ପରିଯୋଜନା ପ୍ରଣାଳୀ ହେବ।
ତାପରେ ଆସିଲା ହ୍ୟୁରିଷ୍ଟିକ୍ ପ୍ରଣାଳୀ। ଏଠି କ'ଣ ହୁଏ? ଆଧୁନିକ ଓ ବୈଜ୍ଞାନିକ ଭିତ୍ତିକ ପ୍ରଣାଳୀ। ସେ ପଚାରିବ କି ଆଧୁନିକ ପ୍ରଣାଳୀ କେଉଁଟା? ନା ହ୍ୟୁରିଷ୍ଟିକ୍ ପ୍ରଣାଳୀ। ବୈଜ୍ଞାନିକ ଭିତ୍ତିକ ପ୍ରଣାଳୀ କେଉଁଟା? ହ୍ୟୁରିଷ୍ଟିକ୍ ପ୍ରଣାଳୀ। ଏହି ପ୍ରଣାଳୀ ମଧ୍ୟ ବିଦ୍ୟାର୍ଥୀ କୈନ୍ଦ୍ରିକ ପ୍ରଣାଳୀ ଅଟେ। ଆଉ କ'ଣ ଅଟେ? ନା ପ୍ରାକ୍ ସୈଦ୍ଧାନ୍ତିକ ପ୍ରଣାଳୀ। ଏଠି ପ୍ରଥମେ ସିଦ୍ଧାନ୍ତର ପ୍ରତିପାଦନ କରାଯାଏ, ତେଣୁ ଏଇଟା ହେଉଛି ପ୍ରାକ୍ ସୈଦ୍ଧାନ୍ତିକ ପ୍ରଣାଳୀ। ଆଉ କ'ଣ ହୁଏ ପିଲେ? ନା ସିଦ୍ଧାନ୍ତର ସଙ୍ଗତି, ପରିଚାଳନା ଓ ବ୍ୟବହାରିକତା ଗୁଡ଼ିକୁ ପ୍ରୟୋଗଶାଳାରେ ପରୀକ୍ଷା କରାଯାଏ। ଏଠି ମଧ୍ୟ ସେଇଭଳି ସିଦ୍ଧାନ୍ତ ଗୁଡ଼ିକ କହିଦିଆଯିବ, ତାର ପରିଚାଳନା କରାଦିଆଯିବ, ତାର ବ୍ୟବହାରିକ ଗୁଡ଼ିକ କହି ତୁମକୁ ପ୍ରୟୋଗଶାଳାରେ ପ୍ରୟୋଗ କରାଯିବ। ଠିକ୍ ହେଲା ପିଲେ? ଏସବୁ କେଉଁଠି ହୁଏ? ନା ହ୍ୟୁରିଷ୍ଟିକ୍ ପ୍ରଣାଳୀରେ। ତୁମେ ଏଠି କେବଳ ମନେ ରଖିବ, ଇଏ ହେଉଛି ବୈଜ୍ଞାନିକ ପ୍ରଣାଳୀ, ପ୍ରାକ୍ ସୈଦ୍ଧାନ୍ତିକ ପ୍ରଣାଳୀ, ଆଧୁନିକ ପ୍ରଣାଳୀ ଅଟେ। ଠିକ୍ ହେଲା ପିଲେ? ତାପରେ ଆଉ ରହିଲା ଆମର କ'ଣ? ନା ଭାଷା ସଂସର୍ଗ ପ୍ରଣାଳୀ। ଏହି ପ୍ରଣାଳୀରେ ଭାଷା ଓ ସାହିତ୍ୟର ଅଧ୍ୟୟନ ଓ ଆଲୋଚନା ସମୟରେ ବ୍ୟାକରଣ ଶିକ୍ଷଣ ବ୍ୟବସ୍ଥାକୁ ନିବାରଣ କରାଯାଇଛି। କାରଣ ଆମେ ପିଲାଙ୍କ ମନରେ ଡର ଉପଜାଇବା ନାହିଁ। ପିଲାମାନେ ବ୍ୟାକରଣ ନାଁ ଶୁଣିଲେ କିଛି ନା କିଛି ତାଙ୍କ ମନରେ ଭୟ ଆସିଥାଏ। ତେଣୁ ତାଙ୍କ ମନରେ ଏପରି ଭୟ ନ ଆସୁ, ସେମାନେ ପଢ଼ିବା ପାଇଁ ଆଗ୍ରହୀ ହୁଅନ୍ତୁ, ଭାଷାକୁ ଜାଣନ୍ତୁ, ସେଥିପାଇଁ ଆମେ ଭାଷା ମାଧ୍ୟମରେ ବ୍ୟାକରଣକୁ ପଢ଼ାଇବା, ନା କି ବ୍ୟାକରଣ ମାଧ୍ୟମରେ ଭାଷାକୁ ପଢ଼ାଇବା। ଆମେ ଅଧିକ ଭାଷାକୁ ପଢ଼ାଇବା, ସେ ଭାଷା ସହିତ ବ୍ୟାକରଣର ବ୍ୟବହାରିକତାକୁ ବୁଝାଇ ଆମେ ବ୍ୟାକରଣ ଜ୍ଞାନ ମଧ୍ୟ ଉପଜାଇବା। ତେଣୁ ଏହି ପ୍ରଣାଳୀ ଭାଷା ଓ ସାହିତ୍ୟର ଅଧ୍ୟୟନ ଓ ଆଲୋଚନା ସମୟରେ ବ୍ୟାକରଣ ଶିକ୍ଷଣ ବ୍ୟବସ୍ଥାକୁ ନିବାରଣ କରାଯାଇଛି। ଏଠି ବ୍ୟାକରଣ ଉପରେ ଅଧିକ ପ୍ରାଧାନ୍ୟ ନ ଦିଆଯାଇ ଭାଷା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ। ଆଉ କ'ଣ କରାଯାଏ ପିଲେ? ନା ମନୋବୈଜ୍ଞାନିକ ଏହି ପ୍ରଣାଳୀ ଦ୍ୱାରା ବିଦ୍ୟାର୍ଥୀର ଭାଷାର ବ୍ୟବହାରିକ ଜ୍ଞାନ ବିଷୟରେ ବିଶେଷତଃ ଯତ୍ନଶୀଳ ହୁଅନ୍ତି। ଏଠି ତାର ବ୍ୟବହାର ଜ୍ଞାନ ବେଶୀ ବଢ଼ାଯାଏ। ସେ କେମିତି ଶୁଦ୍ଧ ଶୁଦ୍ଧ ପ୍ରୟୋଗ କରିପାରିବ, ଶୁଦ୍ଧ ଶୁଦ୍ଧ ବ୍ୟବହାର କରିପାରିବ, ସେଇଭଳି ତାକୁ ଜ୍ଞାନ ଦିଆଯାଏ। ବ୍ୟାକରଣ ଶିକ୍ଷା ନିମନ୍ତେ ଉକ୍ତ ପ୍ରଣାଳୀ ସମୟ ସାପେକ୍ଷ ହୋଇଥିବାରୁ ପ୍ରାଥମିକ ସ୍ତରରେ ଏହାର ପ୍ରୟୋଗ କ୍ୱଚିତ୍ ଦୃଶ୍ୟମାନ ହୁଏ। ଏଇ ଯେଉଁ ପ୍ରଣାଳୀ ରହିଲା ଭାଷା ସଂସର୍ଗ ପ୍ରଣାଳୀ, ବ୍ୟାକରଣ ଶିକ୍ଷା ନିମନ୍ତେ ଏହି ପ୍ରଣାଳୀଟି ସମୟ ସାପେକ୍ଷ ଅଟେ। ତେଣୁ ପ୍ରାଥମିକ ସ୍ତରରେ ଏହାର ପ୍ରୟୋଗ କରାଯାଏ ନାହିଁ, ବହୁତ କମ୍ କରାଯାଏ। ଠିକ୍ ହେଲା ପିଲେ? ଆଉ କ'ଣ ହେଲା ପିଲେ? ନା ସାଧାରଣତଃ ଚାରୋଟି ପ୍ରଣାଳୀକୁ ବିଦ୍ୟାଳୟରେ ପ୍ରୟୋଗ କରାଯାଏ। ଆମର ଏବେ ଯେଉଁ ବିଦ୍ୟାଳୟରେ ଯେଉଁ ଶିକ୍ଷଣ ବ୍ୟବସ୍ଥା ଚାଲିଛି, ସେଠି ପ୍ରାୟତଃ ଚାରୋଟି ପ୍ରଣାଳୀକୁ ଅଧିକ ବ୍ୟବହାର କରାଯାଉଛି। ଗୋଟେ ହେଉଛି ପାଠ୍ୟପୁସ୍ତକ ପ୍ରଣାଳୀ, ଆରୋହ ପ୍ରଣାଳୀ, ଅବରୋହ ପ୍ରଣାଳୀ, ଭାଷା ସଂସର୍ଗ ପ୍ରଣାଳୀ। ଠିକ୍ ହେଲା ପିଲେ? ଏଇ ଚାରୋଟି ମନେ ରଖିବ। ଆଉ ଆମ ଓଡ଼ିଶାରେ ବ୍ୟାକରଣ ଶିକ୍ଷଣରେ ଆରୋହ ଅବରୋହ ପ୍ରଣାଳୀକୁ ଅଧିକ ପ୍ରୟୋଗ କରାଯାଏ, ତା ଦ୍ୱାରା ହିଁ ବ୍ୟାକରଣ ଜ୍ଞାନ କରାଯାଏ। ସେଇଥର 2021ରେ, 2022ରେ ପ୍ରାୟ ଓଷ୍ଟେଟ୍ର ପଚାରିଥିଲା କି ଆମର ଓଡ଼ିଶାରେ ବ୍ୟାକରଣ ଶିକ୍ଷଣ କେଉଁ ପ୍ରଣାଳୀ ଦୁଇଟିର ଆଶ୍ରୟରେ କରାଯାଏ? ନା ଆରୋହ ଓ ଅବରୋହରେ। ତେବେ ଏଇଭଳି ଆମେ ବ୍ୟାକରଣ ପଦ୍ଧତିର ବିଷୟରେ କିଛି ଜାଣିଲେ। ଏ ଗୋଟିଏ ବିନ୍ଦୁରେ ଅଛି ବୋଲେ ବ୍ୟାକରଣ ପଦ୍ଧତି, ବ୍ୟାକରଣ ଅନୁବାଦ ପଦ୍ଧତି ଭଳି ଲେଖା ହେଇଛି, କିନ୍ତୁ ବ୍ୟାକରଣ ବିଷୟରେ ଏଇସବୁ ବିଷୟ କିଛି ଲେଖା ହେଇଛି ପ୍ରଥମେ, ତାପରେ ଅନୁବାଦ ପଦ୍ଧତି ବିଷୟରେ କୁହାଯାଇଛି। ଆମେ ଆଜି ଏ ବ୍ୟାକରଣ ପଦ୍ଧତି ବିଷୟରେ ପଢ଼ିଲେ, କାଲି ଆଉ ଗୋଟେ କ୍ଲାସ୍ରେ ଆମେ ଅନୁବାଦ ପଦ୍ଧତି ବିଷୟରେ ପଢ଼ିବା। ତାପରେ ଏଇ ଯେଉଁ ବିନ୍ଦୁରୁ ଯେତିକି ସବୁ ପ୍ରଶ୍ନ ଆସିଥିବ ତାକୁ ଆଲୋଚନା କରିନେବା, ତାପରେ ଆମେ ନୂତନ ବିଷୟକୁ ଯିବା। ତେବେ ଆଜି ପାଇଁ ଏତିକି ବିଷୟ ପିଲେ। ତୁମେ ଏଇ ବିଷୟ ଗୁଡ଼ିକୁ ଭଲ ଭାବରେ ଦେଖିବ, କି କେଉଁଠି ବୁଝିପାରୁନ ବାରମ୍ବାର ଏଇ ଭିଡ଼ିଓଟିକୁ ଦେଖିବ ଆଉ ସେ ବିଷୟ ଗୁଡ଼ିକୁ ପଢ଼ିବ। କାରଣ ତୁମେ ଯେତେ ପଢ଼ିବ, ଯେତେ ଶୁଣିବ ଆଉ ଯେତେ ସବୁ କୋଶ୍ଚିନ୍ର ପ୍ରାକ୍ଟିସ୍ କରିବ, ତୁମର ଜ୍ଞାନ ସେତେ ଦୃଢ଼ ହୋଇ ହୋଇ ଚାଲିବ। ତେବେ ପିଲେ, ତୁମକୁ ଯଦି ଏଇ କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ ପଠାଇବ, ତୁମର ଜୁନିୟରମାନଙ୍କୁ ମଧ୍ୟ ପଠାଇବ, ଯାହାଦ୍ୱାରା ସେମାନେ ମଧ୍ୟ ଆମ ସହିତ ମିଶି ପଢ଼ିପାରିବେ ଆଉ କିଛି ଜ୍ଞାନ ଆହରଣ କରିପାରିବେ। ତେବେ ରହୁଛି ପିଲେ, ପୁଣି ଆମେ ଆଉ ଗୋଟେ କ୍ଲାସ୍ରେ ଭେଟ ହେବା, କିଛି ନୂଆ ବିଷୟକୁ ଦେଖିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।